ରାଉରକେଲା ରେ ହାତୀଦାନ୍ତ ଉଦ୍ଧାର, 11 ଗିରଫ। ରାଉରକେଲା ରେ ହାତୀଦାନ୍ତ ଉଦ୍ଧାର ଓ 11 ଜଣଙ୍କୁ ଏହି ଅଭିଯୋଗରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବା ଘଟଣା ବେଶ୍ ଆଲୋଚନାର ବିଷୟ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ରାଉରକେଲା ବନଖଣ୍ଡ ଅଧୀନସ୍ଥ ଅଞ୍ଚଳରେ ହାତୀଦାନ୍ତ କାରବାର ଘଟଣାର ଖବର ପାଇ ଡିଏଫ୍ଓ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଗୋଛାୟତ, ସହକାରୀ ବନ ସଂରକ୍ଷକଙ୍କ ନେତୃତ୍ୱରେ ଏକ ଦଳ ବଡ଼ଗାଁରେ ଚଢ଼ାଉ କରି ରାମେଶ୍ୱର ନାୟକଙ୍କ ଘରୁ ଦୁଇ ଗୋଟି ହାତୀଦାନ୍ତ ଜବତ କରିଛନ୍ତି, ଯାହାର ଓଜନ 3 କିଲୋଗ୍ରାମ ହେବ ବୋଲି କୁହାଯାଉଛି। ଏବଂ ସେହି ଘରେ ବିରଜା ମୁଣ୍ଡା କେବଲାଙ୍ଗର ସହଯୋଗୀ ରୂପେ କେନ୍ଦୁଝର ଅଞ୍ଚଳର ଖଗେଶ୍ୱର ମହନ୍ତ, ପ୍ରକାଶ ଚନ୍ଦ୍ର ମହାକୁଡ଼, ସୁଗୁଡ଼ା ହେମ୍ବ୍ରମ, ରାମଚନ୍ଦ୍ର ପାତ୍ର, ସତ୍ୟାନନ୍ଦ ପାତ୍ର, ପ୍ରୀତିକାନ୍ତ ମହନ୍ତ, ରଞ୍ଜନ ମହନ୍ତ, ଯଶୋବନ୍ତ ପାତ୍ର, ବିଦ୍ୟାଧର ପାତ୍ରଙ୍କୁ ଧାରା 9, 39, 44 ଏବଂ 49 ଖ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 OR case number 15 2024ରେ ବାଙ୍କି ବନାଞ୍ଚଳରେ ରେଜିଷ୍ଟର୍ଡ କରାଯାଇ ମାନ୍ୟବର ଏସ୍ଡିଜେଏମ୍ ବଣେଇଙ୍କ ହେଫାଜତକୁ ପଠାଇ ଦିଆଯାଇଛି। ଏହି ଧାରା ଅନୁଯାୟୀ ଦୋଷୀଙ୍କୁ 3 ବର୍ଷରୁ 7 ବର୍ଷ ଜେଲଦଣ୍ଡ ବିଧାନର ବ୍ୟବସ୍ଥା ରହିଛି ଏବଂ 1 ଲକ୍ଷ ଟଙ୍କା ଫାଇନ୍ର ବ୍ୟବସ୍ଥା ମଧ୍ୟ ଅଛି। ଏମାନେ ସମସ୍ତେ ଏକାଠି ହୋଇ ଏହି ହାତୀଦାନ୍ତ ବିକ୍ରି କରିବାକୁ ଯୋଜନା କରି କିପରି ଟଙ୍କା ରୋଜଗାର କରିହେବ ସେ ବିଷୟରେ ଆଲୋଚନା କରୁଥିଲେ। ଏହି ହାତୀଦାନ୍ତ ରଖି ବିକ୍ରି କରିବାରେ ସୁନ୍ଦରଗଡ଼ରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଚେର ଲମ୍ବିଥିବା କୁହାଯାଉଛି। ଏହି ଚଢ଼ାଉ କାର୍ଯ୍ୟକ୍ରମରେ ପାନପୋଷ ରେଞ୍ଜର ଜ୍ଞାନେନ୍ଦ୍ର ଲିମା, ବାଙ୍କି ରେଞ୍ଜର ସେତୁରଞ୍ଜନୀ ଗମାଙ୍ଗ, ବନପାଳ ରୀତାଞ୍ଜଳି ଶତପଥୀ, ବନପାଳ ପ୍ରଦୀପ କୁମାର ସାହୁ, ବନରକ୍ଷୀ ଅଲିଅଳ ବେହେରା, ଯଶୋଦା ମହନ୍ତ, ବନରକ୍ଷୀ ରାଜେଶ ଜ୍ୟୋତିଷୀ, ରାଜା ମୁଣ୍ଡା, ଶ୍ରୀ ବିଶ୍ୱଜିତ ପଣ୍ଡା, ସମୀର ପାତ୍ର, ପ୍ରବୀଣ ଆଚାର୍ଯ୍ୟ, ସ୍କ୍ୱାଡ୍ ଗୋବିନ୍ଦ ମହାପାତ୍ର, ଉମେଶ ଚନ୍ଦ୍ର ମହାପାତ୍ର ଚଢ଼ାଉରେ ସାମିଲ ହୋଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।